ଶୂନରୁ ସବୁକିଛି ଆରମ୍ଭ ହୁଏ ଆଉ ଶୂନରେ ଶେଷ ହୁଏ। ତେବେ ଶୂନ ସଂଖ୍ୟାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ଲାଗୁଥିବ ଏଇ ସ୍ଥାନରେ ଏହାର ଗୁରୁତ୍ୱ ନାହିଁ, କିନ୍ତୁ ଶୂନରୁ ଆରମ୍ଭ ହୋଇଥିବା ପାର୍ଟି କେତେବେଳେ 280 ଆଉ 303 କରିଦିଏ, ସରକାର ଗଠନ କରିଦିଏ, ସେ ପ୍ରକାର ଆଶା ମଧ୍ୟ କରାଯାଇପାରେ। ଆମ ସହିତ ଗୁରୁତ୍ୱପୂର୍ଣ୍ଣ ଅତିଥି ମଧ୍ୟ ରହିଛନ୍ତି। ଆମ ସହିତ ରାଜନୈତିକ ସମୀକ୍ଷକ ତଥା ବାରମ୍ବାର ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ରହିଛନ୍ତି। ଭବାନୀ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଏବଂ ଏଇ ଯାତ୍ରା ଗୋଟିଏ ଏମିତି ଯାତ୍ରା ଯେଉଁ ଯାତ୍ରାରେ ଆପଣ ସାମିଲ ଥିଲେ ଏବଂ ଆମ ସହିତ ମିଶି ଆପଣ ଏଇ ନିର୍ବାଚନର ପ୍ରତ୍ୟେକ ଅଂଶକୁ ଦେଖିଛନ୍ତି। ପ୍ରଥମେ କନକ ନ୍ୟୁଜର ଏଇ ଟିମ୍କୁ ସାଧୁବାଦ ଦେବା ସହିତ ମୁଁ ହାତ ମିଳାଇବା ଚାହିଁବି ଆପଣଙ୍କ ସହିତ ଯେ ଏଇ ଯାତ୍ରା ଯାହା ରହିବ, ଏଇ ଯାତ୍ରା ଗୁରୁତ୍ୱପୂର୍ଣ୍ଣ ରହିବ। ଭବାନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ଶୂନ ସଂଖ୍ୟାରୁ ହିଁ ଆମେ ଆକଳନ ଆରମ୍ଭ କରିବା। ଏବେ ଆକଳନ ଆରମ୍ଭ କରିବା ଠିକ ରହିବ ନା ଏବେ କହିଦେବା ଯେ ଲୋକ କିଛି ଭୋଟ ଦଉଛନ୍ତି, ଟିକେ ରହିଯିବା ଆମେ?
ମୁଁ ଆପଣଙ୍କୁ 1984 ମସିହାକୁ ଫେରାଇ ନେବାକୁ ଚାହେଁ, ପୁରା 40 ବର୍ଷ ତଳକୁ। ଏ ଶୂନ ସଂଖ୍ୟାର ବିଶେଷତ୍ୱ ସେବେ ଆପଣ ଜାଣିବେ ଯେବେ ଭାରତୀୟ ଜନତା ପାର୍ଟି ମାତ୍ର ସେତେବେଳେ ଭୋଟ ପାଇଥିଲା 7.74%, ସିଟ୍ ପାଇଥିଲା 2। ଏବଂ ଆଜି ଦିନରେ ଭାରତୀୟ ଜନତା ପାର୍ଟି ଏଠି 1 ନମ୍ବର ଦଳ ଏବଂ ଭାରତବର୍ଷର ସବୁଠୁ ବଡ଼ ଦଳର ମାନ୍ୟତା ପାଇଛି। 40 ବର୍ଷର ଭାରତବର୍ଷର ରାଜନୀତିର ଏଇ ଯେଉଁ ଚିତ୍ର ଆପଣ ଦେଖିବେ, ଏଇ ହିଁ ରାଜନୀତିର ସବୁଠୁ ବଡ଼ କୌଶଳ ବା ଗଣିତ, ଯିଏ ଜନମତକୁ ବା ଲୋକଙ୍କର ଗୁରୁତ୍ୱ ଏମିତି ଥାଏ ଯେ ଭୋଟକୁ କେମିତି ଓଲଟ ପାଲଟ କରନ୍ତି, ନେତା ବଦଳାଇ ଦିଅନ୍ତି, ଦେଶର ନେତୃତ୍ୱକୁ ପରିବର୍ତ୍ତନ କରନ୍ତି, ସ୍ଥାନୀୟ ପ୍ରତିନିଧିମାନଙ୍କୁ ସିଧାସଳଖ ଆପଣ ଅପାରଗ ବୋଲି କହିକିରି ରାଜନୀତିରେ ତାଙ୍କର ପୂର୍ଣ୍ଣଚ୍ଛେଦ ମାରନ୍ତି। ଇଏ ହେଉଛି ଏ ଭୋଟର କୌଶଳ। ମୁଁ ଆପଣଙ୍କୁ 40 ବର୍ଷ ତଳ କଥା ଏଇଥିପାଇଁ କହିଲି, ଆଜି ଯେଉଁ ପୃଷ୍ଠଭୂମିରେ ଆପଣ ଆଲୋଚନା ଆରମ୍ଭ କରିବାକୁ ଚାହୁଁଛନ୍ତି, ସେବେ ଆପଣ ଦୁଇଟି କଥା କହିଲେ। ଆପଣ କହିଲେ ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ପଦବୀ ଗ୍ରହଣ କରିବେ। ଏଇ କଥା ମୁଁ ଆପଣଙ୍କୁ 40 ବର୍ଷ ତଳ ନେବାର କାରଣ ହେଲା, ସେ ସମୟରେ 1984 ମସିହାରେ 49.10% ଭୋଟ ପାଇଥିଲା ଭାରତୀୟ ଜାତୀୟ କଂଗ୍ରେସ ଏବଂ 404 ଭୋଟ ଆସନ ଜିତିଥିଲା ସେତେବେଳେ ଲୋକସଭାରେ, ଏବଂ ଯାହା ଆଜି ଦିନରେ ପ୍ରଧାନମନ୍ତ୍ରୀଙ୍କୁ 400 ଆସନ ସମ୍ପର୍କରେ କହିବା ପାଇଁ ବାଧ୍ୟ କରୁଛି, ଯଦି ତ ତୃତୀୟ ଥର ଆସିବି ତାହେଲେ ଏ ରେକର୍ଡକୁ ବି ଭାଙ୍ଗିବି। ଏଭଳି ଗୋଟିଏ ଝୁଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନର ଭିତରେ ଆସିଛି ଏବଂ ଯାହା ପାଇଁ ସେ 400 ଆସନ କଥା କହୁଛନ୍ତି। ମୁଁ ଆପଣଙ୍କୁ 40 ବର୍ଷ ତଳକୁ ଫେରାଇ ନେବାକୁ ଚାହୁଁଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହୁଁଛି, ସେବେ ଭାରତୀୟ ଜନତା ପାର୍ଟିର ସ୍ୱରୂପଟି କ'ଣ ଥିଲା? ସେବେ ଭାରତୀୟ ଜନତା ପାର୍ଟିର ସ୍ୱରୂପ ଥିଲା ଏଇଆ, ସେମାନଙ୍କର ଭୋଟ ପ୍ରତିଶତ ଥିଲା 7.74% ଏବଂ ସେମାନଙ୍କର ଉପସ୍ଥାନ ଥିଲା ମାତ୍ର 2। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ହେଉଛି ଭାରତୀୟ ଗଣତନ୍ତ୍ର ସବୁଠୁ ସୌନ୍ଦର୍ଯ୍ୟ ଯେ ମାତ୍ର 5 ବର୍ଷ ବ୍ୟବଧାନରେ 1989ରେ 9.57% ଭୋଟ କମିଲା ଏବଂ ଜାତୀୟ କଂଗ୍ରେସ ସିଧାସଳଖ 197 ଆସନକୁ ଖସି ଆସିଲା। ଯେତେବେଳେ ମାତ୍ର 11 ଦଶମିକ, ସେତେବେଳେ ମାତ୍ର 3.62% ଭୋଟ ପ୍ରତିଶତ ବଢ଼ିଲା, କିନ୍ତୁ 81 ଆସନ ଭାରତୀୟ ଜନତା ପାର୍ଟି ଖାତାରେ ଯୋଡ଼ି ହେଇଗଲା। ମୁଁ ଆପଣଙ୍କୁ ଏଇ ଶୂନରୁ ଏଇଥିପାଇଁ କହିବାକୁ ଚାହୁଁଛି, ମାତ୍ର 3% ଭୋଟ କେମିତି ବିପର୍ଯ୍ୟୟ ଆଣିପାରେ, କେମିତି ବିକାଶ ଆଣିପାରେ ଏବଂ ଆଉ ଗୋଟେ ଦଳକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦେଇପାରେ। ଆପଣ ଭାବି ପାରୁଛନ୍ତି କି ଯେ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଯିଏ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆସନର ଭାରତବର୍ଷର ପଦବୀ ଗ୍ରହଣ କରିଥିଲେ, ସେତେବେଳେ ଗୋଟେ ଯୁବ ଚେହେରା ଏବଂ ଯୁବ ନେତୃତ୍ୱକୁ ଆଣିକିରି ମନ୍ତ୍ରିମଣ୍ଡଳରେ ରଖିଥିଲେ, ଭାରତବର୍ଷରେ କମ୍ପ୍ୟୁଟରଠୁ ଆରମ୍ଭ କରି ବହୁତ କଥାର ଗୋଟେ ବିକାଶର ରାସ୍ତା ଖୋଲିଥିଲେ ଏବଂ ଏତେ କଥା ଥାଇ, ବିକାଶର ମୁଦ୍ଦା ଥାଇ, ଯୁବ ଚେହେରା ଥାଇ, ଇନ୍ଦିରା ଗାନ୍ଧୀଙ୍କ ପୁଅ ଥାଇ ବା ଗାନ୍ଧୀ ମୋହର ଥାଇ, ସେବେ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ସର୍ବୋତ୍କୃଷ୍ଟ ଦଳ ଥାଇ ଏବଂ 1 ନମ୍ବର ଦଳ ଥାଇ, ସେ ଯେଉଁ ବିପର୍ଯ୍ୟୟ ମାତ୍ର 5 ବର୍ଷରେ ସାମ୍ନା କଲା ଏବଂ ତାହା ପୁଣି ମାତ୍ର 9ରୁ 10% ଭୋଟରେ ବିପର୍ଯ୍ୟୟ ମୁହଁକୁ ଠେଲି ହେଇଗଲା ଏବଂ ଅନ୍ୟପଟରେ 3% ଭୋଟ ବ୍ୟବଧାନରେ ଗୋଟିଏ ପାର୍ଟିର ଉତ୍ତରଣ ଘଟିଲା, ଯିଏ ଆଜି 40 ବର୍ଷ ପରେ ଦାବି କରୁଛି ମୁଁ ସେଇ 404 ଆସନକୁ କ୍ରସ୍ କରିବି ଏବଂ ସେଇ 400 ଆସନକୁ ଦଖଲ କରିବି।
ପ୍ରତ୍ୟେକ ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ଭବାନୀ ବାବୁ।
ସେଇଥିପାଇଁ କହୁଛି ଶୂନ ସବୁବେଳେ ଗୁରୁତ୍ୱପୂର୍ଣ୍ଣ, କାରଣ ଶୂନରେ ଏକ ଯୋଡ଼ି ହେଇଗଲେ ଆଜି ଦିନରେ କଂଗ୍ରେସର ଚେହେରା ବଦଳିଯିବ। ଯଦି ଏ ଶୂନରେ ଏକ ଚେହେରା ଫେଡ଼ି ହେଇଯାଏ ଭାରତୀୟ ଜନତା ପାର୍ଟି ଖାତାରୁ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। ଇଏ ହେଉଛି ଶୂନର ବିଶେଷତ୍ୱ।
ଓକେ, ନିହାତି ଭାବରେ ଭବାନୀ ବାବୁ, ଆମ ସହିତ ଏମିତି ଜଣେ ସାମ୍ବାଦିକ ଅଛନ୍ତି ଷ୍ଟୁଡିଓରେ, ଆମେ ଭାଗ୍ୟବାନ, କାରଣ ଅନେକ ଗୁଡ଼ିଏ ନିର୍ବାଚନ ଜୀବନରେ ଦେଖିଛନ୍ତି ଏବଂ ଅନେକ ନିର୍ବାଚନର ସ୍ୱରୂପ ଦେଖିଛନ୍ତି, ଅନେକ ସଂଖ୍ୟାକୁ ଆକଳନ କରିଛନ୍ତି। ରବି ବାବୁ, ଆପଣଙ୍କ ଜୀବନର ଅନେକ ଅଭିଜ୍ଞତା ସହିତ 2024ର ନିର୍ବାଚନକୁ କେମିତି ଆପଣ ଦେଖୁଛନ୍ତି? କ'ଣ ଆପଣ ଚିନ୍ତା କରୁଛନ୍ତି? ଆପଣଙ୍କ ମନରେ କ'ଣ ଚାଲିଛି? ଏକ୍ଜିଟ୍ ପୋଲକୁ ମୁଁ ଟିକେ ସାଇଡକୁ ନେଇଯାଉଛି।
ନାଇଁ, ଦେଖନ୍ତୁ, ମୁଁ ତ ଏଥର ଭାରତବର୍ଷର ଅନ୍ୟ କୁଆଡ଼େ ଯାଇନି, କେବଳ ଓଡ଼ିଶାରେ ଆମର ଏଣ୍ଟାୟାର କାର୍ଯ୍ୟ ସୀମାବଦ୍ଧ ରହିଛି। ଓଡ଼ିଶାରେ କିଛି ଅଞ୍ଚଳକୁ ଯାଇଛି, ଓଡ଼ିଶା ବିଷୟରେ ଖବର ରଖିଛି ଯେତେ ସାଙ୍ଗସାଥି ମୋର। କିନ୍ତୁ ଗୋଟେ କଥା ଏଥର ଦେଖିଲି ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେବା ଉଚିତ ଆମେ ଯେ ଓଡ଼ିଶାରେ ଏଥରକ କୌଣସି ପ୍ରକାରେ ଆପଣ ଦେଖିବେ ଯେ ଏଇ ନିର୍ବାଚନ କ'ଣ ହେଇଛି। ନିର୍ବାଚନ ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଆପଣ ନିର୍ବାଚନରେ ଓଡ଼ିଶା ପ୍ରସଙ୍ଗ ଆଲୋଚିତ ହେଇନି, ଜାତୀୟ ପ୍ରସଙ୍ଗ ବି ଆଲୋଚିତ ହେଇନି, କିନ୍ତୁ ବହୁତ ଜୋର ପ୍ରଚାର ହେଇଛି। ଏତେ ପ୍ରଚାର ହେଇଛି ଯେ କହିବାର ନାହିଁ। ମାନେ ବିଜେପି ତ ପ୍ରଚାର ଯଦି କରିଛି, ବିଜେପି ହିଁ କରିଛି। ପ୍ରଚାର ବିଷୟବସ୍ତୁ କ'ଣ? ପ୍ରଚାର ବିଷୟବସ୍ତୁ ହେଉଛନ୍ତି ଭି.କେ. ପାଣ୍ଡିଆନ ଆଉ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି। ଏଇଟା ହେଲା ମୁଖ୍ୟ ପ୍ରସଙ୍ଗ। ଓଡ଼ିଶାର ଅର୍ଥନୀତି ଓଡ଼ିଶାର ଅର୍ଥନୀତି ଉପରେ ଆଲୋଚନା ହେଇନି।
ଗୋଟିଏ ପଟର ମୁଖ୍ୟ ପ୍ରସଙ୍ଗ। ଆଜ୍ଞା, ରବି ବାବୁ, ଗୋଟିଏ ପଟର ମୁଖ୍ୟ ପ୍ରସଙ୍ଗ।
ଜାଣି ଆଉ କିଏ ପ୍ରସଙ୍ଗ ଆଲୋଚିତ କଲା କି? ଏମାନଙ୍କ ବିଜେଡି ହେଲା ଯେ ଆମେ ଭଲ କାମ କରିଛୁ, ସେବା ଦେଇଛୁ, ସେ ତାଙ୍କର ପଜିଟିଭ ଆଚିଭମେଣ୍ଟ ଉପରେ ବେସ୍ କରିକି ରହିଲେ। ସେମାନେ କୌଣସି ଜାତୀୟ ରାଜ୍ୟ ବିତର୍କକୁ ଆଣିଲେନି। ଯିଏ ବିତର୍କ କରିଥାନ୍ତା, ମାନେ ଇଣ୍ଡିଆ ମେଣ୍ଟ, ଆପଣ ଇଣ୍ଡିଆ ମେଣ୍ଟର ଅବସ୍ଥା ଦେଖିଲେ, ଇଣ୍ଡିଆ ମେଣ୍ଟ ଓଡ଼ିଶା ରହିପାରିଲାନି। କଂଗ୍ରେସ ମୁଖ୍ୟ, କଂଗ୍ରେସର ଆପଣ ଅବସ୍ଥା ଦେଖିଲେ, କଂଗ୍ରେସ କେବଳ ଫାର୍ଷ୍ଟ ଫେଜ୍ରେ କିଛି, ଏ ବର୍ତ୍ତମାନ ଫୋର୍ଥ ଫେଜ୍ରେ ଦେଖୁଛି, କିଛି ଆସନରେ ଅଛନ୍ତି, କିନ୍ତୁ ସେମାନଙ୍କର ସ୍ଥିତି ନାହିଁ। ତେଣୁ ଜାତୀୟ ବିତର୍କ ଓଡ଼ିଶାରେ ହେଲା ନାହିଁ ଲୋକସଭା ନିର୍ବାଚନ, ରାଜ୍ୟ ବିତର୍କ ମଧ୍ୟ ହେଲା ନାହିଁ। ମୋତେ କୁହନ୍ତୁ, ଓଡ଼ିଶାର ଅର୍ଥନୀତି ଉପରେ କୌଣସି ବିତର୍କ ଓଡ଼ିଶାରେ ହେଲା କି? କୁହନ୍ତୁ, ହେଲାନି। କାହିଁକି ହେଲାନି?
ବିକାଶର ବି କଥା।
ବିକାଶ କଥା ବି ଆସିଲାନି। ଆମ ବିକାଶଟା ଚାଲିଗଲା ଭି.କେ. ପାଣ୍ଡିଆନଙ୍କ ପାଖରେ, ଆମର ବିକାଶଟା ଚାଲିଗଲା ରତ୍ନଭଣ୍ଡାର ପାଖରେ। ଆପଣ ରତ୍ନଭଣ୍ଡାର ସହିତ ବିକାଶ ସମ୍ପର୍କ କର, ଭି.କେ. ପାଣ୍ଡିଆନ ସହିତ ଓଡ଼ିଆ ଅସ୍ମିତା କଥା ଉଠେଇକି ଆପଣ ଭି.କେ. ପାଣ୍ଡିଆନଟାକୁ କେନ୍ଦ୍ରୀଭୂତ କରିଦେଲେ। ଠିକ ଅଛି, ଏଇଟା ଗୋଟେ ଲୋକମାନଙ୍କ ସେଣ୍ଟିମେଣ୍ଟକୁ ନିଶ୍ଚୟ
ରବି ବାବୁ, ନିର୍ବାଚନ ଜିତିବା ପାଇଁ ଯିଏ ଯାହା ଚାହିଁବ ସେଇଆ ତ କରିବ।
ନାଇଁ, ମୋ କହିବା କଥା, ଏତେ ବଡ଼ ନିର୍ବାଚନ, ଦୁଇଟା ନିର୍ବାଚନ ହେଉଛି, ଲୋକସଭା ନିର୍ବାଚନ ହେଉଛି, ରାଜ୍ୟ ବିଧାନସଭା ନିର୍ବାଚନ ହେଉଛି, ପ୍ରସଙ୍ଗ କାହିଁ? ମୋର ଯେଉଁ ପ୍ରସଙ୍ଗ ଗୁଡ଼ାକ ଆଶ୍ଚର୍ଯ୍ୟ କଥା, ସେ ପ୍ରସଙ୍ଗ ଯେଉଁଟାକୁ ଲୋକମାନଙ୍କ କଥା ସେ କହୁଥିଲେ, ସେଇଟା କହିପାରୁନାହାନ୍ତି। କାହିଁ କହିପାରିଲେନି?
ଭବାନୀ ବାବୁ, ପ୍ରସଙ୍ଗ କୁଆଡ଼େ ଗଲା? ରବି ବାବୁ ଆସିବେ।
ନାଇଁ, କାହିଁ କହିପାରିଲେନି? ତାର କାରଣ ହେଉଛି, ଯେତେ ଆପଣ ଡାଟା ଦେଖିବେ, ଯେତେ ଦେଖିବେ, ଓଡ଼ିଶା ଯେତିକି କରିବା କଥା ନ କରିପାରିଥାଏ, କିନ୍ତୁ ଓଡ଼ିଶାର ଅର୍ଥନୈତିକ ପ୍ରଗତି ହେଇଛି। ଓଡ଼ିଶା ଯେଉଁ ଷ୍ଟେଟ୍ରେ ଥିଲା, ବର୍ତ୍ତମାନ ଆସିକି 14th largest ମାନେ ପର କାପିଟା ଇକୋନୋମିରେ ରାଜ୍ୟରେ ପରିଣତ ହେଇଛି। ଓଡ଼ିଶାର ଡେବ୍ଟ ବର୍ଡନ ନାହିଁ, ଓଡ଼ିଶାର ଡେଭଲପମେଣ୍ଟ ନ ହେଇଛି କହିପାରିବେନି। ତେଣୁ ଇକୋନୋମିରେ କୌଣସି କଥା କୁହାଗଲାନି। କୁହାଗଲା କ'ଣ? ମୁଁ ଯଦି ଖୁସି ହେଇଥାନ୍ତି, ଯେମିତି ଅନେକ ଲୋକ ଉଠେଇ ଜଳସଙ୍କଟ କଥା ଉଠେଇଲେ, କିନ୍ତୁ ଏଇ ଯେଉଁ କଥା ଯଦି ନ ଉଠିବ, ଯେଉଁଟା ଲୋକମାନଙ୍କ କଥା, ତାହେଲେ କ'ଣ ହେବ ନିର୍ବାଚନରେ?
ଠିକ ଅଛି ରବି ବାବୁ, ମୁଁ ଆସିବି। ଭବାନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ରବି ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଭି.କେ. ପାଣ୍ଡିଆନ, ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଚାବି, ଆମେ କ'ଣ କରିଛୁ, ଏଇ ଚାରିଟି ପ୍ରସଙ୍ଗ ଛଡ଼ା ସତରେ ଏଥର ଓଡ଼ିଶା ତ କିଛି ଦେଖିଲାନି ଭବାନୀ ବାବୁ।
ଦେଖନ୍ତୁ, ପୁରା ଭାରତବର୍ଷରେ ଯେଉଁ କଥାଟି ସମସ୍ତଙ୍କୁ ଆଚମ୍ବିତ କଲା, ତାହା ହେଉଛି ଯେଉଁଦିନ ଭାରତ ନିର୍ବାଚନ କମିଶନ ନିର୍ବାଚନର ତାରିଖ ଘୋଷଣା କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଭାରତବର୍ଷରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟି ଚିତ୍ର କରୁଥିଲା ଓଡ଼ିଶା ଏବଂ ଯେଉଁଥିପାଇଁ ସାରା ଭାରତରେ ଓଡ଼ିଶା ଏଥର ଆରମ୍ଭରୁ ଚର୍ଚ୍ଚାକୁ ଆସିଲା ଏବଂ ଶେଷ ପର୍ଯ୍ୟନ୍ତ ଚର୍ଚ୍ଚା ରହିଲା, ତାହା ହେଉଛି ଭାରତର ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ମଧ୍ୟରେ ଥିବା ସମ୍ପର୍କ। ଏମାନେ ଏତେ ସମ୍ପର୍କରେ ବାନ୍ଧି ହେଇଥିଲେ ଯେ ଏମାନେ ପରସ୍ପରର ଭିତରୁ ଦୂରେଇ ହେବା ଗୋଟିଏ ବଡ଼ କଠିନ ବ୍ୟାପାର ଥିଲା। ଏବଂ ଏଇ କଥାଟି ଦାନା ବାନ୍ଧୁ ବାନ୍ଧୁ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଆସିଗଲା। ଆପଣ ଯଦି ଲକ୍ଷ୍ୟ କରୁଥିବେ, ନିର୍ବାଚନ ତାତି କେତେବେଳେ ଓଡ଼ିଶାରେ ଧରିଲା? ଦ୍ୱିତୀୟ ପର୍ଯ୍ୟାୟ ପରେ ଧରିଲା, ଯେବେ ସେମାନେ ଦେଖିଲେ ଯେ ବ୍ରହ୍ମପୁର ବା ଦକ୍ଷିଣ ବା ଓଡ଼ିଶାରେ ଗୋଟିଏ ନିର୍ବାଚନୀ ସାମାନ୍ୟ ପ୍ରଭାବ ପଡ଼ିବା ଟିକେ ଆରମ୍ଭ ହେଉଛି। ଭାରତୀୟ ଜନତା ପାର୍ଟିର ଚିତ୍ର, ଚରିତ୍ର ଏବଂ ତାର ଯେଉଁ ବିଚାର, ଏଥିରେ ଗୋଟିଏ ପରିବର୍ତ୍ତନ ଆସିଲା। ଏବଂ ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ଲକ୍ଷ୍ୟ କରିବାକୁ ଚେଷ୍ଟା କରନ୍ତୁ। ଇଏ କେବଳ ଓଡ଼ିଶାରେ ହେଇନି, ଆନ୍ଧ୍ରପ୍ରଦେଶରେ ମଧ୍ୟ ସମାନ କଥା ହେଇଛି। ଆନ୍ଧ୍ରପ୍ରଦେଶରେ ତାଙ୍କ ସରକାର କେବଳ ବିକାଶ କଥା କହିଛି, କ'ଣ ଦେବାକୁ ଲୋକଙ୍କୁ ହେବ ସେଇଟା କହିଛନ୍ତି ଏବଂ ତାଙ୍କ ବିପକ୍ଷରେ ମଧ୍ୟ ଭାରତୀୟ ଜନତା ପାର୍ଟି ଚନ୍ଦ୍ରବାବୁ ନାଇଡୁ ଗୋଟିଏ ଆଣ୍ଟି ଇନକମ୍ବାନ୍ସି ଚିତ୍ର ରଖିଛନ୍ତି। ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟିଏ କଥାକୁ ନେଇ ବ୍ୟାଖ୍ୟାନ କରାଗଲା। କିନ୍ତୁ ଓଡ଼ିଶାରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା, ବିଜେପି ପାଖରେ ସବୁଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଥିବା ଯୋଡ଼ିଏ ସମ୍ବଳ ହେଲା ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଏବଂ ସେ ହେଉଛନ୍ତି ପାଣ୍ଡିଆନଙ୍କ ହାତର କଣ୍ଡେଇ। ଇଏ ଦୁଇଟି କଥା ଯେତେବେଳେ ଗଣତନ୍ତ୍ରରେ ଗୋଟିଏ ବିଚାର ହୁଏ, ସେତେବେଳେ ଆଉ ଗୋଟିଏ ଆଡ଼କୁ ଦିଗ ଦେଖାଏ। ତାହା ହେଉଛି ଯେ ନିର୍ବାଚନ କାହା ପାଇଁ ହେଇଛି? ଦାନୀ କର୍ଣ୍ଣଙ୍କ ପାଇଁ ହେଉଛି ନା ନେତା ନିର୍ବାଚନ ପାଇଁ ହେଉଛି? ଆମେ ନେତା ନିର୍ବାଚନ କରୁଛେ ନା କିଏ ଦାନୀ ହବ, କିଏ ଦାନ କରିକି ଲୋକମାନଙ୍କ ମନ ତୋଷିବ, ତା ପାଇଁ ଆମେ ନିର୍ବାଚନ କରୁଛେ। ତେଣୁ ଗୋଟେ ବିଚାର ବିଭ୍ରାଟ ହେଇଛି ବ୍ୟବସ୍ଥା ଭିତରେ। ଏବଂ ଓଡ଼ିଶାରେ ଏଇ କଥାଟା ଏଇଥିପାଇଁ ହେଉଛି, ଯାହା ରବିବାବୁ କହୁଥିଲେ, ମୁଁ ତାଙ୍କ କଥାରେ ଗୋଟେ ପାଖରେ ଏକମତ ଅଛି ଯେ ଓଡ଼ିଶାରେ ଶୂନ ଥିବା କାରଣରୁ 1999 ମସିହା ବେଳକୁ ଅର୍ଥନୀତିଠୁ ଆରମ୍ଭ କରିକିରି
ନାଇଁ ଭବାନୀ ବାବୁ, ମୁଁ ଯୋଉ କଥା ଆପଣଙ୍କୁ ପଚାରୁଥିଲି, ଯୋଉ ତିନିଟି ପ୍ରସଙ୍ଗର କଥା ଆମେ ଆଲୋଚନା କରୁଥିଲୁ, ସେ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିବା ଫଳରେ ବିକାଶର କଥା ଲୁଚିଗଲା ନା ଗୋଟିଏ ଦଳ ଜିତିବା ପାଇଁ ନିଜର ପ୍ରତ୍ୟେକ ବୁଦ୍ଧି ଲଗେଇଦେଲା ଯେ ଏଥର ମୁଁ କଣ କରିବି ଷ୍ଟ୍ରାଟେଜି?
ଭବାନୀକି ମୁଁ ଖାଲି ଟିକେ କରୁଛି। ଆନ୍ଧ୍ରରେ ଲୋକଙ୍କ ଆଗରେ ଦୁଇଟା ଥିଲା, ଚନ୍ଦ୍ରବାବୁ ନାଇଡୁ, ମାନେ ଏକରେ ଜଗନ ରାଓ ଜଗନ ଏବଂ ସେକରେ ଚନ୍ଦ୍ର, ଦୁଇଟା ବିକଳ୍ପ ଲୋକ ଆଣିଥିଲେ। ଆପଣ ଆଙ୍କୁ ମୁଖ୍ୟମନ୍ତ୍ରୀ ଚାହୁଁଛୁ, ଏଠି ତା ବି ନାହିଁ। ଏଠି ମୁଖ୍ୟମନ୍ତ୍ରୀ ଭଲ, କିନ୍ତୁ କେନ୍ଦ୍ରୀଭୂତ ହେଲା ପାଣ୍ଡିଆନଙ୍କ ଉପରେ। ଏଇ ଯେଉଁ କଥାଟା ସେଠି ସେଇଟା ନୁହେଁ। ଆନ୍ଧ୍ର is different. ଆନ୍ଧ୍ରରେ ଦୁଇଟା ବିକଳ୍ପ ଲୋକ ଆଗରେ ଦେଖିଲେ, ଆପଣ ଜଗନକୁ ଭୋଟ ଦେବେ, ନହେଲେ ସେ ଦୁଇଟା ଆଞ୍ଚଳିକ ଦଳ, ନହେଲେ ତାଙ୍କୁ ଦେବେ। କିନ୍ତୁ ଏଠି ତ ତାହା ନାହିଁ ନା।
ନାଇଁ, ସେ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ଏଠୁ ଓଡ଼ିଶାରେ ଯେଉଁ କଥାଟା ମୁଁ କହିବାକୁ ଚେଷ୍ଟା କରୁଥିଲି, ରବିବାବୁଙ୍କ ସହିତ ଏକମତ ମୁଁ ଯେ ଦୁଇଟା ନେତୃତ୍ୱ ଅଛି ଓଡ଼ିଶାରେ। ଗୋଟେ ନେତୃତ୍ୱ ଆଉ ଗୋଟେ ଚେହେରା ତିଆରି ହେଇଗଲେ ଯେ ଚିତ୍ର ବଦଳିବ ସେୟା ନୁହେଁ। କାରଣ ଲଢ଼େଇଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ହେଲାନି, ଲଢ଼େଇଟି ପାଣ୍ଡିଆନକୁ ନେଇକି ହେଲା, ଯେଉଁ ମୂଳ କଥାରେ ଆମେ ଅଛି। ତେଣୁ ନବୀନ ପଟ୍ଟନାୟକଙ୍କ ଚେହେରା ବିରୁଦ୍ଧରେ ଆଉ ଗୋଟେ ଚେହେରାର କିଛି ଆବଶ୍ୟକ ନଥିଲା। ବର୍ତ୍ତମାନ ପ୍ରସଙ୍ଗଟି ଆସିଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ ମୂଳ ମୁଦ୍ଦାଟି କଲା, ତାହା ହେଉଛି ଭିକେ ପାଣ୍ଡିଆନ ଗୋଟିଏ କ୍ଷମତା କେନ୍ଦ୍ର ତୃତୀୟ ମହଲାରେ ଗଢ଼ି ଉଠିଛି, ଯିଏ ପୁରା ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି ବୋଲି ଭାରତୀୟ ଜନତା ପାର୍ଟି ସାବ୍ୟସ୍ତ କରିବାକୁ ଚାହିଁଲା। ଏବଂ ପୁରା ବିକାଶର ମୁଦ୍ଦା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ଭିକେ ପାଣ୍ଡିଆନ 2023 ମସିହାରେ 30ଟାକ ଜିଲ୍ଲାରେ ବୁଲୁଥିଲେ, ଯାହାକୁ ନେଇ କୋଳାହଳ ତିଆରି ହେଲା, ସେତେବେଳେ ପୁରା ବିଜେପି ବା ଏବଂ ବିରୋଧୀ ଦଳ ବା ପୁରା ଓଡ଼ିଶାର ମତ ଭିକେ ପାଣ୍ଡିଆନଙ୍କ ଉପରେ ଥିଲା। ସେବେ ତ ଏମାନେ ପ୍ରସଙ୍ଗ ହାତଛଡ଼ା କଲେ, କାରଣ ଭାରତୀୟ ଜନତା ପାର୍ଟି ସେବେ ଏଇଥିପାଇଁ ପ୍ରସଙ୍ଗ ହାତଛଡ଼ା କଲା, କାରଣ ଯେତେବେଳେ ପୁରା ଓଡ଼ିଶାର ସବୁ ଲୋକଙ୍କର ଅଭାବ ଅଭିଯୋଗ ଏବଂ ତାଙ୍କର ଆପତ୍ତିକୁ ଭିକେ ପାଣ୍ଡିଆନ ନିଜ ହାତ ମୁଠାରେ ଧରି ମଞ୍ଚ ଉପରେ ଗୋଟଉଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି, ବୁଦ୍ଧିଜୀବୀ କେହି ଏକଥା ଉଠେଇଲେ ନାହିଁ, କେହି ମୁହଁ ଖୋଲିଲେ ନାହିଁ ଯେ 20 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାରର ସବୁ ବିଫଳତା, ଯାହା କିଛି ହେଇପାରିନି, ତାକୁ ଭିକେ ପାଣ୍ଡିଆନ ଗୋଟେଇ ରଖିଛନ୍ତି ଏବଂ ତାକୁ ସେ ସକବ୍ଜର ଭଳିଆ ବ୍ୟବହାର କଲେ, ତାକୁ ପୂରଣ କଲେ।
କେହି ମୁହଁ ଖୋଲିଲେ
ଜନମତର ଆକ୍ରୋଶକୁ ପ୍ରଶମିତ କରିବା ପାଇଁ ଯେଉଁ କୌଶଳ ଅବଲମ୍ବନ କଲେ ଭିକେ ପାଣ୍ଡିଆନ, ତାହା ଗୋଟିଏ ସଦୁତ୍କୃଷ୍ଟ କୌଶଳ ବା ବିଜୁ ଜନତା ଦଳ ପାଇଁ ସାବ୍ୟସ୍ତ ହେଲା। ତା ନ ହୋଇଥିଲେ ଯେଉଁ ଅସନ୍ତୋଷ ହେଇଥାନ୍ତା, ଯେଉଁ ଆଣ୍ଟି ଇନକମ୍ବାନ୍ସି ହେଇଥାନ୍ତା, ସମ୍ଭବତଃ ବିଜୁ ଜନତା ଦଳ ଗୋଟିଏ
ସେଇଥିପାଇଁ ସେ ରୂପାନ୍ତରଣ ଶବ୍ଦ ବ୍ୟବହାର
ବାରମ୍ବାର ରୂପାନ୍ତର କଥା କହୁଛନ୍ତି। କେହି ଏକଥା ବି କହିଲେ ନାହିଁ ଯେ ପ୍ରକୃତରେ ପାଣ୍ଡିଆନଙ୍କ ପରେ ଓଡ଼ିଶା ରୂପାନ୍ତର ହେଲା ନା ୟା ପୂର୍ବରୁ ରୂପାନ୍ତରିତ ହେଇଥିଲା, ଏ କଥା ମଧ୍ୟ ଉଠିଲା ନାହିଁ। ମୁଁ ସେଇଥିପାଇଁ କହୁଛି, ବିଟୱିନ୍ ଦି ଲାଇନ୍ ଆପଣ ଯଦି ଦେଖିବେ, ପୁରା ଭାରତବର୍ଷରେ ଓଡ଼ିଶା ଗୋଟିଏ ପିକୁଲାର ଷ୍ଟେଟ୍ ହେଇଗଲା, ଯେଉଁଠି ନିର୍ବାଚନ ନ୍ୟାରେସନ୍, ବ୍ୟାଖ୍ୟାନ, ବର୍ଣ୍ଣନା ବା ବିଚାର ଯାହା ଆପଣ କୁହନ୍ତୁ, ଯେଉଁ ଢଙ୍ଗରେ କୁହନ୍ତୁ, ସେଇଠି ମୂଳ କଥାଟି ରହିଲା। ସମସ୍ତେ ଗୋଟିଏ କଥାକୁ ଘୋଡ଼େଇବାକୁ ଚାହିଁଲେ ବା କାହାକୁ ଗୋଟେ ସୁରକ୍ଷିତ ରଖିବାକୁ ଚାହିଁଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷିତ ରଖିବାକୁ ଚାହିଁଲା, ବିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲା। ବିଜୁ ଜନତା ଦଳ ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଚୁପ୍ ରହିଲେ, ବିକେ ପାଣ୍ଡିଆନ ନେତୃତ୍ୱକୁ ମାନିନେଲେ। କଂଗ୍ରେସ ଉଭୟ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ସର୍ବୋତ୍କୃଷ୍ଟ ସ୍ୱର ଉଠେଇ ପାରିଲାନି। ତା କାରଣ ହେଲା ଇଏ ପୁରା ତିନିଟାକ ବ୍ୟବସ୍ଥା ଭିତରେ ଯେଉଁ ନିର୍ବାଚନଟି ଆଜି ଡଙ୍କ ମୋଡ଼ିଦେଲା, ଯାହାର ଫଳାଫଳ ନିର୍ବାଚନ ଅଳ୍ପ ସମୟରେ ଆପଣ ଦେଖିବେ, ତାହା ହେଉଛି ଗୋଟେ ଅଜଣା ଡର। ଅଜଣା ଡର ହିଁ ଏ ନିର୍ବାଚନ।
ରବି ବାବୁ,
ମୁଁ ସେଟା ମଧ୍ୟ ଲେଖିଥିଲି, ଯୋଉଟା ମୋର ଗୋଟେ ସେତେବେଳେ ବଡ଼ ବହୁତ ଥିଲା, ଏଠି ମଧ୍ୟ ସମ୍ବାଦ ବି କରିଥିଲା। କଥା ହେଉଛି, he emerged as an extra consular authority. ଲୋକଙ୍କ ଆଗରେ he emerged as an extra consular authority.
ନାଇଁ ରବି,
that is the reason. ଏଇଟା ହେଉଛି କାରଣ।
ଏ ଯୋଉ ତିନି ଦଳ କଥା ଆମେ କଥା ହଉଛେ, ତିନିଟି ଯାକ ଦଳ କନଫ୍ୟୁଜ ଥିଲେ ନା ତିନିଟି ଯାକ ଦଳ ନିଜର ଷ୍ଟ୍ରାଟେଜି ଠିକ କରିଥିଲେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏ ଯୋଉଟା ପ୍ରଥମରୁ କହିଲେ, ଯେହେତୁ ଏଇ ଦୁଇ ଦଳ ଭିତରେ ଗୋଟେ ଶେଷ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଘୋଷଣା ହେଲା ପର୍ଯ୍ୟନ୍ତ ମଧ୍ୟ ଧାରଣା ଥିଲା ଦୁଇ ଜଣଙ୍କ ଭିତରେ ମେଣ୍ଟ ହେଇଯିବ, କାରଣ ଯେଭଳି ଭାବରେ ଗଲା 5 ବର୍ଷ ହେଲା ସେମାନେ ଆଚରଣ କରୁଥିଲେ, ଏପରିକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲକୁ ଆସିବା ପର୍ଯ୍ୟନ୍ତ ଯେଉଁ ଧରଣର ଆଚରଣ ଥିଲା, ସେଥିରେ ଏଇଟାକୁ ଅନେକ ଭାବୁଥିଲେ ସେଇ ହବ, ସେଇ ହବ, ଯଦି ପ୍ରସ୍ତୁତି ଅନ୍ୟ ପ୍ରକାର ଥିଲା। କିନ୍ତୁ ହଠାତ୍ ସେଇଟା ଭାଙ୍ଗିଯିବ ଆଉ ଏଇ ସ୍ଥିତିକି ଆସିବ, ଏଇ ସ୍ଥିତିକି ଆସିଲେ କ'ଣ ନିଆଯିବ, ସିଏ ମଧ୍ୟ ଦିଲ୍ଲୀବାଲା ତାଙ୍କର ସ୍ଥିର କଲେ କ'ଣଟା ହେଉଛି ଯେ ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରିବାର, ନବୀନ ପଟ୍ଟନାୟକଙ୍କୁ ହେବ ନାହିଁ, କାହାକୁ ନା extra consular authority, extra consular authority ହେଉଛନ୍ତି ପାଣ୍ଡିଆନ, ସେଠି ଓଡ଼ିଆ ଅସ୍ମିତା। ନହେଲେ ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ ଗୋଟେ ଜାତୀୟ ଦଳ ଓଡ଼ିଆ ଅସ୍ମିତା ପ୍ରଶ୍ନ ଉଠେଇ ପାରନ୍ତା? ଉଠେଇ ପାରନ୍ତାନି।
ଗୋଟେ ଶେଷ ସମୟରେ ନିଷ୍ପତ୍ତି
ଆଇଡେଣ୍ଟିଫାଇଡ ୱିଥ୍ the state.